ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ମୃତ ବ୍ୟକ୍ତି ପାଇଲେ ଜୀବନ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଇଏ ହେଉଛି ସତ ଘଟଣା। ଜଣେ ବ୍ୟକ୍ତି ମୃତ ଘୋଷଣା ହେବା ପରେ ମଧ୍ୟ ସେ ପୁଣି ଜୀବିତ ହୋଇଛନ୍ତି। ଏଭଳି ଏକ ବିସ୍ମୟକର ଘଟଣା ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶର ମୁରାଦାବାଦରେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ହସ୍ପିଟାଲରେ ମୃତ ଘୋଷଣା ପରେ ମଧ୍ୟ ବ୍ୟକ୍ତି ଜଣକ ଜୀବିତ ରହିଛନ୍ତି। ଯେତେବେଳେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଥିଲା, ସେତେବେଳେ ସେ ଜୀବିତ ହୋଇଥିଲେ ଏବଂ ଡାକ୍ତରମାନେ ଯେତେବେଳେ ଶବ ବ୍ୟବଚ୍ଛେଦ କରିବାକୁ ଆସିଥିଲେ ଏବଂ ତାଙ୍କ କ୍ଷତ ଚିହ୍ନକୁ ସେମାନେ ପରୀକ୍ଷା କରିବାକୁ ବାହାରିଥିଲେ, ସେତିକିବେଳେ ତାଙ୍କ ଗୋଡ଼ ହାତ ହଲିଥିଲା ଏବଂ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ବ୍ୟକ୍ତି ଜଣକ ଜୀବିତ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା। ତେବେ ଏ ଘଟଣା ବେଶ ଆଶ୍ଚର୍ଯ୍ୟକର ଏବଂ ଚକିତ କରିଛି ସମସ୍ତଙ୍କୁ। ଦୁର୍ଘଟଣାରେ ଜଣେ ବ୍ୟକ୍ତି ତାଙ୍କର ଯେତେବେଳେ ସେ ଦୁର୍ଘଟଣାରେ ଗୁରୁତର ହୋଇଥିଲେ, ତାଙ୍କୁ ପ୍ରଥମେ ଗୋଟେ ହସ୍ପିଟାଲକୁ ନିଆଗଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଗୋଟେ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ତିନି ତିନିଟି ହସ୍ପିଟାଲରେ ମୃତ ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ଯାଇଥିଲା ମୃତ ଶରୀର, ସେତେବେଳେ ଡାକ୍ତର ଜାଣିବାକୁ ପାଇଥିଲେ ଯେ ଏ ବ୍ୟକ୍ତି ଜଣକ ଜୀବିତ ରହିଛନ୍ତି ଏବଂ ପରିବାର ଲୋକ ଯେତେବେଳେ ଖବର ପାଇଥିଲେ, ସେମାନେ ମଧ୍ୟ ଚକିତ ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଜୀବିତ ରହିଛନ୍ତି। ସେ ଏକ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ଏବଂ ତିନି ତିନିଟି ହସ୍ପିଟାଲ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପୁରା ଚକିତ କରିଦେଇଥିଲା ସମସ୍ତଙ୍କୁ। ଶ୍ରୀକାନ୍ତ ଧର ଅଛନ୍ତି ବରିଷ୍ଠ ଚିକିତ୍ସକ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଧର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଗୋଟେ ଘଟଣା ସମସ୍ତଙ୍କୁ ଚକିତ କରିଥିଲା ଯେ ଜଣେ ବ୍ୟକ୍ତି ମୃତ ଘୋଷଣା, ପୁଣି ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ହସ୍ପିଟାଲରେ ମୃତ ଘୋଷଣା ପରେ ମଧ୍ୟ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯାଉଛି, ସେତେବେଳେ ଜୀବିତ ବୋଲି ଜାଣିବାକୁ ପାଉଛନ୍ତି ଡାକ୍ତର।
ହଁ, ନିଶ୍ଚୟ ଏଟା ଅଲୌକିକ କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ଯେମିତି କହୁଛନ୍ତି, ଆଶ୍ଚର୍ଯ୍ୟଚକିତ ଖବର ନିଶ୍ଚୟ। ତିନୋଟି ଜାଗାରେ ଯେତେବେଳେ ମୃତ ଘୋଷଣା କରାହେଇଛି, ସମ୍ଭବତଃ ତାର ଚିକିତ୍ସା ପଦ୍ଧତି ମଧ୍ୟରେ ଆମର ଯୋଉ ପ୍ରୋଟୋକଲ ଅଛି, ଯୋଉଟା ଆମେ କୌଣସି ମୃତ ବ୍ୟକ୍ତି ହେଲେ କ୍ଲିନିକାଲ ଚେକିଂ କରି ଆମେ ପ୍ରାୟ ସେମାନଙ୍କୁ ମୃତ ଘୋଷଣା କରୁ। ଯେମିତିକି ତିନୋଟି ଜିନିଷ, ଅର୍ଗାନ, ସ୍ପେସିଆଲି ବ୍ରେନ୍ ଡେଥର କୌଣସି ସାଇନ୍ ଥିବ କିମ୍ବା ହାର୍ଟର କୌଣସି ଫଙ୍କସନ ନଥିବ, ଆଉ କୌଣସି ଶ୍ୱାସ ପ୍ରକ୍ରିୟା ଚାଲୁନଥିବ, ରକ୍ତ ଧମନୀ କାମ ଦଉନଥିବ, ଯୋଉଟା ଏକ୍ସାମିନେସନ କରିକି ଡାକ୍ତର ଏକ୍ସାମିନ କରିକି ମୃତ ଘୋଷଣା କରନ୍ତି। ସମ୍ଭବତଃ ଏଇଟା ଗୋଟେ ପ୍ରୋସିଜିଅର ଯୋଉଟା କି ତାଙ୍କୁ ଡିକ୍ଲେୟାର କରାଯାଇଥାଇପାରେ। ବେଳେ ବେଳେ ଆମେ ତାଙ୍କୁ ମୃତ ଘୋଷଣା କରିବା ପାଇଁ ଇସିଜି କରି ଷ୍ଟ୍ରେଟ୍ ଲାଇନ ଦେଖୁ, ଯୋଉଟା କି ଗୋଟେ କନଫର୍ମେଟରୀ ସାଇନ୍ ବୋଲି କୁହାଯାଏ। ସମ୍ଭବତଃ ଏଟା ହେଇନଥିବ, କିନ୍ତୁ ଯଦି ଏସବୁ ସତ୍ତ୍ୱେ ମଧ୍ୟ ତିନୋଟି ହସ୍ପିଟାଲ ହେବା ସତ୍ତ୍ୱେ ବି ରୋଗୀଟି ବଞ୍ଚି ରହିଛି, ଯୋଉଟା କି ଆପଣ କହୁଛନ୍ତି ତାକୁ ପୋଷ୍ଟମର୍ଟମ ହେଲା ପରେ ତାର ଜୀବନ ଉଦ୍ଧାର ହେଇଛି ବୋଲି ଯାହା ଜଣା ପଡିଛି, ତାହେଲେ ନିଶ୍ଚୟ ଏଟା ଅଲୌକିକ ଏବଂ
ଡାକ୍ତର ଧର, ଇଏ ଗୋଟେ ଚିକିତ୍ସା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ତିନି ତିନିଟା ହସ୍ପିଟାଲ ଡାକ୍ତର ଏମାନେ କିଭଳି ଭାବରେ ଜାଣିପାରିଲେନି? ହଁ, ଗୋଟେ ଡାକ୍ତରଖାନାରୁ ମୃତ ଘୋଷଣା ହୋଇଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏକ ଡାକ୍ତରଖାନାକୁ ଆସିଲେ, ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ଡାକ୍ତରଖାନାକୁ ଆସିଲେ, ତିନି ତିନି ଜଣ ଡାକ୍ତର ମୃତ ଘୋଷଣା କରୁଛନ୍ତି। ଗୋଟେ ଚିକିତ୍ସା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ହଁ, ନିଶ୍ଚୟ ପ୍ରଶ୍ନବାଚୀ ବୋଲି କହିବେ। ଯେମିତି ମୁଁ କହୁଥିଲି, ବର୍ତ୍ତମାନ କନଫର୍ମେଟରୀ ଡେଥ୍ ସେଣ୍ଟେନ୍ସ ଦେବା ପୂର୍ବରୁ ଆମକୁ ବହୁତ ଗୁଡେ ଏଭିଡେନ୍ସ ଦରକାର, କେବଳ କ୍ଲିନିକାଲ ଏଭିଡେନ୍ସ ନୁହେଁ। ଯେମିତି ମୁଁ କହୁଛି, ଆମେ ଇନଭେଷ୍ଟିଗେସନାଲ ଏଭିଡେନ୍ସ ଆମ ପାଇଁ ଇସିଜି ର ଦରକାର ହଉଛି, ଯାହା ମାଧ୍ୟମରେ ହିଁ ଆମେ ସେମାନଙ୍କୁ କନଫର୍ମ କରୁଛୁ। ତେଣୁ ବ୍ୟବସ୍ଥାକୁ ନିଶ୍ଚୟ ଅନୁଧ୍ୟାନ କରିବାକୁ ପଡିବ, କୋଉଠି ଭୁଲ ରହିଲା। ଯଦି ବି ଭୁଲ ରହିଲା, ତାକୁ ସୁଧାରିବାର, ତ୍ରୁଟି ସୁଧାରିବାର ବର୍ତ୍ତମାନ ସମୟ ଅଛି ନିଶ୍ଚୟ, କାରଣ ଏଟା ଜୀବନ ମରଣର ଖବର। ତେଣୁ ସମ୍ଭବତଃ କିଛିଟା ଗାଇଡଲାଇନ ମଧ୍ୟ ଆଣିବା ଦରକାର ଅଛି, ଯୋଉଟା କି ଜଣକୁ ମୃତ ଘୋଷିତ କରିବା ପୂର୍ବରୁ କୋଉ କୋଉ ଜିନିଷ ତା ଉପରେ ଧ୍ୟାନ ଦେବା ଦରକାର ଅଛି। କିନ୍ତୁ ଯଦି ଏଇଟା କୌଣସି ମଣିଷର ଭୁଲ କିମ୍ବା କୌଣସି ଜଣେ ଦେଖିବାର ଭୁଲ ହେଇଛି, ତାହେଲେ ନିଶ୍ଚୟ ତ୍ରୁଟି କରିବା କଥା। କିନ୍ତୁ ତା ନହେଲେ ନିଶ୍ଚୟ ଅଲୌକିକ ଏବଂ ଆଶ୍ଚର୍ଯ୍ୟଚକିତ ଖବର ବୋଲି ମୁଁ କହିବି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁତଧର ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ଧର ଥିଲେ, ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଇଏ ଗୋଟେ ଚିକିତ୍ସା ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ମଧ୍ୟ ଦରକାର ଯେ କେଉଁଠି ଭୁଲ ରହିଲା, କାହିଁକି ଜାଣିପାରିଲେ ନାହିଁ ଯେ ବ୍ୟକ୍ତି ଜଣକ ଜୀବିତ ରହିଛନ୍ତି। ତିନି ତିନିଟି ଡାକ୍ତରଖାନାରେ ଡାକ୍ତରମାନେ ଦେଖିଲେ, କିନ୍ତୁ ଜାଣିପାରିଲେ ନାହିଁ କାହିଁକି ଜାଣିପାରିଲେ ନାହିଁ କ'ଣ ଭୁଲ ରହିଲା ଏବଂ ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ସେ ଜୀବିତ ବାହାରିଲେ।